ବେଳେ ବେଳେ ବହୁତ ଭଲ କଥା ଆମ ଜୀବନରେ ଆସେ। ମୋର ଗୋଟେ ଗୀତ ବାହାରିଥିଲା, ଶୁଣିଥିବେ, ମା ଲୋ ମା ଏ ମଣିଷ ଜୀବନ ଟେନସନିଆ। ଶୁଣିଛନ୍ତି ସେ ଗୀତ? ଏ ମା ଲୋ ମା ଏ ମଣିଷ ଜୀବନ ଟେନସନିଆ। ମୁଁ ଏଟା ବହୁତ ଫାଷ୍ଟ ଫରୱାର୍ଡରେ ଗାଉଛି, ଟାଇମ ନାହିଁ। ମାନେ ସକାଳୁ ଗଲେ ଗାଡି ଧକ୍କା, ପ୍ରେମ କଲେ ଧକ୍କା, ଆଉ ରାତିରେ ମଶା ଫୋଡି ପକାନ୍ତି ପାଇଲେ ଟିକେ ଫାଙ୍କା। କେମିତି ଏଠି ବଞ୍ଚିବି କହ ମୋ ମା, ଇଲୋ ମୋର ବାଜିଗଲାଣି ହାର ମାନିଆ। ମା ଲୋ ମା ଇଏ ମଣିଷ ଜୀବନ ଟେନସନିଆ। ଏଇ ଗୀତଟି ଯିଏ ଲେଖିଛନ୍ତି ତାଙ୍କ ନାଁ ହଉଛି ଡକ୍ଟର ନିର୍ମଳ ନାୟକ। ଡହ ନିର୍ମଳ ନାୟକ ଲେଖନ୍ତି, ମୁଁ ଡହରା ବୋଲି କହେ। ସିଏ ଇଏ ଏତେ ମାନେ ଭିତିରିଆ ପଏଣ୍ଟ ଆମ ହୃଦୟରେ କେମିତି ବୁଝିଲେ, ମତେ ଲାଗିଲା ଉପେନ୍ଦ୍ର ଭଞ୍ଜଙ୍କ ପରେ ତାଙ୍କ ନାଁ ରହିବା କଥା ଇତିହାସରେ। ମାନେ ଆଜି ଆପଣମାନେ ଏଇଠିକି ଆସିଛନ୍ତି ରବିବାର ଅଛି ବୋଲି, ନହେଲେ ୱାର୍କିଂ ଡେ ଥିଲେ ଆପଣ ନାକ ଯାଇ କାମ ଥିବ। ସମସ୍ତଙ୍କ ମୁଣ୍ଡରେ ଏଇଠିକି ଅଛନ୍ତି ଯେତିକି ଭାଇ ଭାଉଜ ଭଉଣୀ, ସମସ୍ତଙ୍କ ମୁଣ୍ଡରେ ଟେନସନ ଅଛି। ମା ଲୋ ମା ଇଏ ମଣିଷ ଜୀବନ ଟେନସନିଆ। ଭାଇମାନଙ୍କର ଟେନସନ କଣ, ଭାଉଜ ମାନଙ୍କର ଟେନସନ କଣ? ଘରେ ଭାଇମାନେ ଯାଇକି ପାଦ ଦେଇନଥିବେ, ଭାଉଜ କହିବେ ମାଲଟା ମାରି ଦେଇକି ପଳେଇଛୁ, ତମକୁ ବାହାଇକି ମୋ ଲାଇଫ ବର୍ବାଦ ହେଇଗଲା। ମୁଁ କହିଥିଲି ଗ୍ୟାସ ସିଲିଣ୍ଡର ସରିଯାଇଛି, ଗ୍ୟାସ କାଇଁ? ମୋ ଝିଅର ମ୍ୟାଗି ସରିଯାଇଛି, ମ୍ୟାଗି କାଇଁ? ଛି, ମୋ ବାପ ମତେ ପିଣ୍ଡା ଧାରରେ ଚଲେଇ ନଥିଲା, ତମକୁ ବାହାଇକି ମୁଁ ଖଣ୍ଡା ଧାରରେ ଚାଲୁଛି। ହେ ଭଗବାନ। ଇଏ ହଉଛି ଭାଉଜଙ୍କର ଟେନସନ। ଭାଇଙ୍କର ଟେନସନ କଣ ନା, ଡାଲି ଚାଉଳ ଦୋକାନରେ ବାକି ପଇସା ହେଇଗଲାଣି 6 ମାସ ଖଣ୍ଡେ, ମୁଁ ତାକୁ ଦେଇନାହିଁ। ସବୁବେଳେ ଖୋଜୁଛି, ହେଲମେଟ ପିନ୍ଧିକି ପଳୁଛି, ଜାଣିପାରୁନି କେତେବେଳେ ଚିହ୍ନିକି ବେକରେ ଗାମୁଛା ପକେଇଦବ, ତାଇ ବି ଠିକଣା ନାହିଁ। ଟୋକାଙ୍କର ଟେନସନ କଣ ନା, 3 ମାସ ହେଲାଣି ଗୋଟେ ଝିଅକୁ ପ୍ରପୋଜ ମାରିଛି, ପଟୁ ନାହିଁ କାହିଁକି? ଝିଅଙ୍କର ଟେନସନ କଣ? ସୁନା ଭରି 31,600 ହେଲାଣି, ମୋ ବାପ ମୋର ବାହାଘର କରିବ କି? ଏବଂ ଏଣ୍ଡ୍ରି କୁଚିରି ଚିଙ୍ଗିଡି ମିଙ୍ଗିଡି ଯୋଉଗୁଡା ଅଛନ୍ତି ତାଙ୍କ ଟେନସନ କଣ? ଟ୍ୟୁସନ ମାଷ୍ଟର ହୋମୱାର୍କ ଦେଇଛି, କରିକି ନଗଲେ ବାଡେଇବ, ତାରିଣୀ ପାଖରେ ନଡିଆ ବାନ୍ଧିବି ସାଲା ମରିଯାନ୍ତେ। ମା ଲୋ ମା ଇଏ ମଣିଷ ଜୀବନ ଟେନସନିଆ। ମାନେ ଆପଣ ବିଶ୍ୱାସ କରିବେନି, ଆପଣ ଯେତେ ସୁଖରେ ରହିବା ଲାଗି ଚାହିଁଲେ ବି ଟେନସନ କୋଉ ପଟେ ଆପଣଙ୍କ ଝରକା ଦେଇକି ଆପଣଙ୍କ ପାଖକୁ ପଳେଇ ଆସିବ ଆପଣ ଜାଣିପାରିବେନି। ଆଚ୍ଛା, ଆପଣଙ୍କ ଘରେ କାହାରି ବିଲେଇ ଅଛନ୍ତି କି? ବିଲେଇ ଅଛନ୍ତି? ମତେ ଟିଭିରେ କହିଲା ଭଳିଆ ଲାଗୁଛି ଯେମିତି କେହି ନାହାନ୍ତି ଏଠି। ଏଇ ତ ଓଡ଼ିଶା, ମୁଁ ଏଇଥିପାଇଁ କହୁଛି ୟେସ୍ କହିବାର ଯାହା ଘରେ ବିଲେଇ ଅଛି ସମସ୍ତେ କାହିଁକି ବି କହିବେ। ଆକ୍ଚୁଆଲି ମୋ ଘର ହଉଛି ମୟୂରଭଞ୍ଜ ଜିଲ୍ଲା। ଆମ ଘରେ ଆକ୍ଚୁଆଲି ବିଲେଇ ନଥିଲେ ମୋ ଗାଁରେ। କିଏ ଆଣି ଗୋଟେ ଲୋକ ଆଣି ବିଲେଇ ଛାଡ଼ିଛନ୍ତି ଆମ ଘରେ, କିଏ ଆଣି ଗୋଟେ ଏମିତି ବିଲେଇ ଛାଡ଼ିଦେଲା। ଟେନସନ କେମିତି ଆସେ ମୁଁ କହୁଛି। ବିଲେଇ ଗୋଟେ ଛାଡ଼ିଦେଲା, ଆମେ ଜାଣିନୁ ଘର ଲୋକଙ୍କ ଭିତରେ ବିଲେଇ ଅଛି ଆଉ କଣ। 3 ଦିନ 4 ଦିନ ପରେ ଆମ ଘରେ ଚା କରିବା ଲାଗି ଯୋଉଠି କ୍ଷୀର ରଖା ହେଇଥିଲା, ବିଲେଇ ଯାଇକି ସେଠି ପିଉଥିଲା। ମୋ ଭାଉଜ ଦେଖି ପକେଇଲେ, ଆଉ ବାଡ଼ିଟେ ଉଠେଇଲେ, କହିଲେ ମାରିଦେବି ବିଲେଇ। ମୋ ଜେଜେମା ଦେଖି ପକେଇଲେ, କହିଲେ ବିଲେଇକି ବାଡେଇବୁନି। ଭାଉଜ କହିଲେ କାହିଁକି ବାଡେଇବୁନି? ନା ବିଲେଇ ହଉଛି ଲକ୍ଷ୍ମୀଙ୍କର ଇଣ୍ଡିକେଟର, ଯାହା ଘରେ ଯେତେ ବିଲେଇ ତା ଘରେ ଟଙ୍କା ଖାଲି ବର୍ଷିବ ବନ୍ୟା। ଭାଉଜ କହିଲେ ଲୋ ମା ଏତେ କଥା ମୁଁ ଜାଣିନାହିଁ। ବାଡି ଫିଙ୍ଗିଦେଲେ। ଆମ ଘରେ ନିୟମ ହେଇଗଲା ଆଜିଠାରୁ ବିଲେଇକୁ କେହି ବାଡେଇବେ ନାହିଁ। ରହିଲା ବିଲେଇ ଆଉ କଣ। 3 ମାସ ଖଣ୍ଡେ ଯାଇନି, କାହା ସହିତ ଗୋଟେ ପ୍ରେମ ସମ୍ପର୍କ ଡେଭଲପ କଲା, 2ଟି ପିଲା ଜନ୍ମ କଲା। ଅବଭିୟସଲି ମଣିଷ ପିଲା ଜନ୍ମ କରିବେ, ଏଇଟା ହସିବା କଥା କଣ? 2ଟି ପିଲା ଜନ୍ମ କଲା, ହେଲା ତତେ ଗ୍ରାଣ୍ଟେଡ 2ଟା ପିଲା। ପୁଣି 3 ମାସ ଯାଇନି, ତାର 2ଟା ଛୁଆ ପୁଣି 2 2ଟା ଜନ୍ମ କଲେ। ଆପଣ ଦେଖିଥିବେ ବେଳେ ବେଳେ ଗୋଟେ ଗୋଟେ ମେସେଜ ଆସେ, ଆଜି ଅମୁକଙ୍କର ଜନ୍ମଦିନ, 12 ଜଣଙ୍କୁ ପଠାଅ, କୋଟି କୋଟି ଟଙ୍କା ପାଇଯିବ, ନ ପଠେଇବ ବଂଶ ବୁଡ଼ିଯିବ। ଆପଣ ଡରରେ କିଛି 5 ପଇସା ମିଳିବନି, କିନ୍ତୁ ଆପଣ କୋଟିଏ ଟଙ୍କା ପାଇଗଲେ ଘରେ ପଠେଇଦେଲେ, କିମ୍ବା ବଂଶ ବୁଡ଼ିବା ଡରରେ। ଗୋଟେ କାମ କରିବେ, ଗୋଟେ ମେସେଜରେ ଆପଣ ଆପଣଙ୍କ ନାଁରେ ଗୋଟେ ସର୍ଟ ଚିହ୍ନ ଦେଇକି ମେସେଜ ପଠେଇ ଦିଅନ୍ତୁ, 3 ମାସ ଭିତରେ ଦେଖିବେ ସାରା ଓଡ଼ିଶା ହେଇକି ସେ ମେସେଜ ଆପଣଙ୍କ ପାଖକୁ ପଳେଇ ଆସିବ। ଡିଟୋ ଏଇ ଯୋଉ ବିଲେଇର ଜନ୍ମ ପ୍ରୋସେସ ହେଲା ଆଉ 1, 2, 8, 16, 32, 64। ମୋ ଭାଉଜ କହିଲେ ଷ୍ଟପ୍ ଇଟ୍। ବିଲେଇ କଣ ଇଏ, what is this? କଣ ଫ୍ୟାମିଲି ପ୍ଲାନିଂ ଜାଣିନ କି ତମେ? ଏଇଟା ମୋ ଘର ନା ଚିଡ଼ିଆଖାନା? ମୁଁ ଆସୁଥିଲି ସେପଟେ, କହିଲେ ପପୁ, ମୁଁ କଣ ଏ କଳା ବିଲେଇକି ନେଇଗଲ ଛାଡ଼ିଦବ। ମୁଁ କୋଉଠି ଯୋଉଠି ପାରେ ଛାଡ଼ିଦିଅ, ଗୋଟେ ମାଛ କଣ୍ଟା କିଛି ରଖେଇ ଦଉନି। ମୁଁ ତମେ ଭାଉଜ ନିଶ୍ଚିନ୍ତରେ ଯାଅ, କାମଟି ମୁଁ କରୁଛି କହିଲି। ବିଲେଇଟି କେମିତି ଧରିଲି, ଦେଖିଲି କେହି ନାହାନ୍ତି, 3ଟା 4ଟା ଖଣ୍ଡେ ଘର ପାରିକି ପଳେଇଲି। ଜଣଙ୍କ ଦୁଆରେ ମୋର କେହି ନାହାନ୍ତି। ସେ ବିଲେଇ ତାଙ୍କ ଘର ଭିତରେ ଗଳିଗଲା, ମୁଁ ଆମ ଘରକୁ ପଳେଇ ଆଇଲି। ପଳେଇ ଆସିଲା ବିଲେଇ ଆମ ପିଣ୍ଡାରେ ବୁଲୁଛି। ସାଙ୍ଗେ ସାଙ୍ଗେ କେମିତି ପଳେଇ ଆଇଲା? ଛାଡ଼, ମୂଷା କଲେକ୍ସନରେ ଯାଉଥିବ, ଲୋକାଲ ଚିହ୍ନା ପରିଚୟ ଥିବ, ବିଲେଇ କୁଆଡେ ଯିବୁ? ପୁଣି ଧରିଲି। ଆମ ଗାଁର 40 ଖଣ୍ଡେ ଘର ଅଛି, ପୁରା 40 ଘର ପାରିକି ଗଲି। ଗାଁ ମୁଣ୍ଡରେ ଠାକୁରାଣୀ ଚାନ୍ଦିନୀ ତେନ୍ତୁଳି ଗଛ, ତାରି ମୂଳରେ ଛାଡ଼ିଦେଲି। ବାଟରେ ଗୋଟେ ଦୋକାନ ଥିଲା, ଚା ଦୋକାନ, ଟିକେ ଚାଟେ ପିଇ ଦେଇ ଘରକୁ ପଳେଇ ଆଇଲାକୁ ବିଲେଇ ଆମ ପିଣ୍ଡାରେ। ଆଉ ମତେ ଆଶ୍ଚର୍ଯ୍ୟ ଲାଗିଲା, କୁକୁର ସିନା ମୁତିକି ପାଇଯାଏ, ବିଲେଇ କେମିତି ପାଉଛି? ବିଲେଇ ତୁ କେମିତି ଆସିଲୁ? ମୁଁ ଭାବୁଛି ମୋ ଭାଉଜ ପଳେଇ ଆଇଲେ। କହିଲେ ପପୁ, ମୁଁ କହିଲି କଣ? ନା ତ ମୁଁ କହିଥିଲି ବିଲେଇ ଛାଡ଼ିବା ନାକି। ମୁଁ କହିଲି ଦିଦି ଥର ଗଲେଣି, ସେ କଣ ପଳେଇ ଆସୁଛି? ବିଲେଇକେ ଛାଡ଼ି ପାରୁନ ତମେ, ତମେ ଜୀବନରେ କଣ କରିବ? ଛି କହିକି ପଳେଇଲେ। ଆଉ ମାନେ ଆପଣ ବିଶ୍ୱାସ କରିବେନି, ଯୋଉ ଭାଉଜ ଛି କହିଲେ, ମତେ ଲାଗିଲା ମୋ କଲିଜା ଉପରେ କିଏ ଯେମିତି ନାଗେରା ବଜେଇଦେଲା।
ଆପଣ ବି କୁହନ୍ତୁ, ଗୋଟେ 22 ବର୍ଷର ପିଲା ସେତେବେଳେ ମୁଁ ଯଦି ଗୋଟେ ବିଲେଇ ଛାଡ଼ି ପାରୁନି, ମୁଁ ବି ଲାଇଫରେ କଣ କରିବି? ବିଲେଇକି ଦେଖିଲି, ମୁଁ କହିଲି, ତୁ ବିଲେଇ କାଲିକା ଛୋକରା ସିରିମେଜଟା ମୋ ସାଙ୍ଗରେ ଦାଦାଗିରି, I don't like this କହିକି ତାକୁ ଧରିଲି, ଗୋଟେ ବେଗରେ ପୁରେଇ ଦେଲି, ସାଇକେଲ ହ୍ୟାଣ୍ଡେଲରେ ଟାଙ୍ଗି ଦେଲି, ପଳେଇଲି। ଦିଟା ଗାଁ ଛାଡ଼ିକି ଗୋଟେ ଗାଁ ମୁଣ୍ଡରେ ଛାଡ଼ି ଦେଇକି ବାଟରେ ଭଉଣୀ ଘରେ ରହିକି ସକାଳୁ ଆସିଲା ବିଲେଇ ଆମ ଘରେ। ମୁଁ କହିଲି, ନାଇଁ, ଏଣିକି ଡୁ ଅର୍ ଡାଏ, ଆଇଦାର ବିଲେଇ ଏ ଘରେ ତୁ ରହିବୁ ନହେଲେ ମୁଁ ରହିବି। କଣ କରିବି? ଅଖାରେ ପୁରେଇ ଦେଲି, ହିରୋ ହୁଣ୍ଡା କ୍ୟାରିୟରରେ ଚିପି ଦେଇକି ପୁଣି ପଳେଇଲି। ଚାରିଟା ପଞ୍ଚାୟତ ଛାଡ଼ିକି ଆସିଲି। ଗୋଟେ ବ୍ଲକରେ କାମ ଥିଲା, 2 ଦିନ ଧାଁ ଧପଡ଼ କରିକି ତୃତୀୟ ଦିନ ଦେଖିଲା ବିଲେଇ ଆମ ଘରେ। ମୁଁ କହିଲି, ନା, ମାରିଦେବି ବିଲେଇ, ମାରିଦେବି। ମୁଁ ଜାଣିଛି ପାପ ହବ, ମୁକ୍ତି ମଣ୍ଡପରେ ଯାଇକି ପୋତେ ପାପ ପ୍ରାୟଶ୍ଚିତ କରିବି, ବଟ୍ ନାହିଁ, I don't like this. ଅଖାରେ ପୁରେଇଲି, ଧଇଲି। ତାପରେ ମୁଁ ଭାବିଲି, ଆକ୍ଚୁଆଲି ବିଲେଇ ବାଟ ପାଉଛି କେମିତି? ଗୋଟେ ଚିନ୍ତା କରୁ, ଭାରି ପ୍ରାକ୍ଟିକାଲ କଥା। ଚିଲିକାକୁ ଚଢେଇ ଆସୁଛନ୍ତି ଦିଗ ବୁଝିକି, ପବନ ସମୁଦ୍ର ସ୍ରୋତ ଦେଖିକି ପଳେଇ ଆସୁଛନ୍ତି। ମୁଁ କହିଲି, କୁକୁର ଇଏ ବିଲେଇ ପାଖରେ ତ ସମୁଦ୍ର ସ୍ରୋତ ନାହିଁ, ସାଲା ଦିଗ ଜାଣି ଦେଇଛି। ଆଉ ତୁ ମୁଁ ବି ସାଇନ୍ସ ଷ୍ଟୁଡେଣ୍ଟ, ଧଇଲି ଅଖା, ଦିଗ ହଜେଇ ଦେବି, ବୁଲେଇଲି। ବିଲେଇ ତୁ ମରିଯା, ପଛେ ମରିଯିବୁ। କ୍ଲକ୍ ୱାଇଜ ବୁଲେଇଲି, ଆଣ୍ଟି କ୍ଲକ୍ ୱାଇଜ ବୁଲେଇଲି, ମାନେ ଟୋଟାଲି କୁଆଡେ ଯିବୁ ବିଲେଇ? ହିରୋ ହୁଣ୍ଡା କ୍ୟାରିୟର ଚିପିଲି, ଚାଲି। ଘର ପାଖରୁ 15 କିଲୋମିଟର ଗଲା ପରେ ପୁଣି ଡାଉଟ, ଉଲେଇଲି, ଉର୍ଦ୍ଧ୍ୱ ମୁଖା ବୁଲେଇଲି। ମାନେ ମରିଗଲେ ପଛେ ମରିଯା, କିଏ ଜାଣୁଛନ୍ତି? ମଣିଷ ସିନା ଦେଖିଲେ ପାପ, ନ ଦେଖିଲେ ପୁଣ୍ୟ। ବିଲେଇ ତ ନାକି ମୋ ଭାଉଜ ମତେ କହିବ, ମୁଁ କିଛି କରିପାରୁନି, ଛି କହିଲି। ପୁଣି କ୍ୟାରିୟରରେ ଚିପିଲି। ଆମ ଘର ପାଖରେ ଗୋଟେ ଜଙ୍ଗଲ ଅଛି, ତାକୁ ଶରତ ଜଙ୍ଗଲ ବୋଲି କହନ୍ତି, ମାନେ ରଗଡ଼ ଜଙ୍ଗଲ, ମାନେ ଏତେ ଗଛ ଆପଣ ଖରା ଦିନେ ବି ନାକ ପାଇବେନି ଖରା ବେଳେ। ସେଇ ଜଙ୍ଗଲ ଭିତରେ ପଶିଲି। ଆଉ ପୂର୍ବକୁ 2 କିଲୋମିଟର 20 ଥର, ପଶ୍ଚିମକୁ 3 କିଲୋମିଟର 8 ଥର, ଉତ୍ତର ଦକ୍ଷିଣ ପଶ୍ଚିମ ପୂର୍ବ ଦକ୍ଷିଣ ଉତ୍ତର ପୂର୍ବ ପଶ୍ଚିମ, 40 କିଲୋମିଟର ଖଣ୍ଡେ ବୁଲେଇ ବୁଲେଇ ଗୋଟେ ଜାଗାରେ ଆଉ ପାରିଲିନି। ମାଲୋ, ମୁଁ 200% ସିଓର ବିଲେଇ ମରିଯାଇଥିବ। ମୁଁ ଯୋଉ ରେଟରେ ବୁଲେଇଛି ସେ କଣ ବୁଲା? ମୁଁ ଦେଖିଲି କେହି ନାହାନ୍ତି, ଡେଡ ବଡିଟାକୁ ପକେଇ ଦେଇ ପଳେଇବି। ଆପଣ ବିଶ୍ୱାସ କରିବେନି, ଅଖାଟାକୁ ମୁଁ ଏମିତି ଝାଡ଼ିଲି, ମୁଁ ଭାବିଛି ଏମିତି ଦୁଲକି ପଡ଼ିବ ଡେଡ ବଡି। ଝାଡ଼ିଦେଲି, ବିଲେଇ ଏଇମିତି ଗଲା ଡିଟୋ। ମାନେ ବିଶ୍ୱାସ କରିବେନି, ତା ଲୋମ ଟିକେ ବଙ୍କା ହେଇନି। ମୁଁ ଭାବିଲି ଏଟା ବିଲେଇ ନା ଜାକି ଚାନ ଭଣଜା? 5 ମିନିଟ ଖଣ୍ଡେ ଠିଆ ହେଲି, ଚାରିଆଡେ ଦେଖିଲି, ମୋବାଇଲ ଖୋଲିକି ଘରକୁ ଲଗେଇଲି। ହ୍ୟାଲୋ ଭାଉଜ, କଣ ହେଲା? ମୁଁ ପପୁ କହୁଥିଲି। ହଁ, ମୁଁ ଜାଣିଛି, ମୁଖ୍ୟମନ୍ତ୍ରୀ ନୁହେଁ, ମୁଁ ଜାଣିଛି, କୁହ କଣ ହେଲା କହୁନ। ମୁଁ ବିଲେଇ ଛାଡିବା ଲାଗି ଆସିଥିଲି। ଯେମିତି ଏଭରେଷ୍ଟ ଚଢି ଯାଇଛ, ସିଏ କୋଉଠୁ ଜାଣିବେ ମୁଁ କୋଉ ରେଞ୍ଜରେ ଟେନସନ ନେଲିଣି? କଣ ହେଲା କୁହ। ବିଲେଇ ଘରେ ପହଞ୍ଚିଲା କି? ସେ କହିଲେ ନା। ମୁଁ ଅପେକ୍ଷା କର, ବିଲେଇ ଆସିଗଲା ପରେ ତାକୁ ନେଇକି ଆସ, ମୁଁ ଘରକୁ ବାଟ ପାଉନି।